ବଢ଼ିଆ ସୁପର ହେଇଛି। ତ ଏଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଦିଦି ବି ଆସିକି ବସିଲେଣି।
ଲଙ୍କା ବି ଆଣିଛି।
ଲଙ୍କା ବି ଆଣିଛନ୍ତି, ପିଆଜ ବି ଅଛି। ତ ଏଠି ଆମର ଏସି ଲାଗିଛି, ଆମେ ଏଠି ବସିକି ଖାଉଛୁ। ଏଠି ଆଚାର ଟିକେ ଥୁଆ ହେଇଛି। ଚାଲନ୍ତୁ ଖାଇଦେବ। ଚମ୍ପାରନ୍ ମଟନ୍, ରସୁଣ।
ରସୁଣ।
ବଢ଼ିଆ ହେଇଛି। ନମସ୍କାର ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ଘରେ ମଟନ୍ ରୋଷେଇ ହେବ। ସବୁବେଳେ ତ ମାଛରେ ଚାଲିଛି, ଆଜି ମଟନ୍ ରୋଷେଇ ହେବ। ଦିଦି ମଟନ୍ ରୋଷେଇ କରିବେ, ତ ମୁଁ ମୋର ବ୍ଲଗ୍ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ରୋଷେଇ, ଆପଣମାନଙ୍କ ସେୟାର କରିଦେବି। ଖରା ଗରମ ତ ପ୍ରବଳ ଜୋରସେ ବି ହେଉଛି, ଗରମ ତ ପୁରା ବହୁତ ଜୋରସେ ହେଉଛି, ରୋଷେଇ କରିହେବନି। କିନ୍ତୁ ଦିଦି ବହୁତ କଷ୍ଟରେ, କଷ୍ଟ କ'ଣ କରୁଛନ୍ତି। ଆଉ ମୋତେ ତ ଦେଖିପାରୁଥିବେ, ମୁଁ ତ କିଛି ରୋଷେଇ କରିବା ସିଚୁଏସନ୍ ହିଁ ନାହିଁ। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ହେଇଛି, କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ମଟନ୍ କଷା ନା? ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମଟନ୍ ହେଉଛି, ଆଉ ସ୍ପେଶାଲି ମୋ ପାଇଁ ମଟନ୍ ହେଉଛି ନା? କହିଦେଲେ ଟିକେ କାହା ପାଇଁ?
ଆରଥରକ ବି ହେଇଥିଲା, ବୁଧବାର ମଟନ୍ ଖାଇଥିଲ, ପୁଣି ଶୁକ୍ରବାର ମଟନ୍ ଖାଇବ। ଖାଲି ମଟନ୍।
ମଟନ୍ କେତେ ବେବି ମଟନ୍ କେତେ ଖାଇବ ନା?
ଖାଲି ମଟନ୍ ଖାଇବି।
ତାପରେ ବେବି ଆସିଲେ କହିବ, ବଡ଼ ମାମା ଖାଲି ମଟନ୍ ଖାଇବା ପାଇଁ ଦେଇଛନ୍ତି ମୋତେ।
ମଟନ୍ ଖାଇବା ଦେଇଛନ୍ତି, ମଟନ୍ଟା ମୋର ଫେଭରାଇଟ୍ କରିଦେବ।
ଏଠି ଆମର ଏପଟେ ଭାତ ହେଇଗଲାଣି ଆଉ ଏପଟେ ମଟନ୍ କଷା ଚାଲିଛି।
ହବନି ପୁଣି ତାର।
ଦିଦି ଏପଟେ ପୁରା ପ୍ୟାରା ସେ ରୋଷେଇ କରୁଛନ୍ତି। ଏଠି ତ ଆଳୁ ଫାଳୁ ଥୁଆ ହେଇଛି ଆଉ ଭଜା ହେଇକି ଥୁଆ ହେଇଛି, ଚାଲିବ ରୋଷେଇ। ଆଉ ମୁଁ ବ୍ଲଗ୍ ଟିକେ ବନେଇ ଦେଉଛି। ଆଗକୁ ପୁଣି କେତେ ବଢ଼ିଆ ଫଙ୍କସନ୍ ଅଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଚାଲିଛି ଏମିତି ଗୋଟେ ରୋଷେଇବାସ, ମଜାମସ୍ତି ଗୋଟେ ଚାଲିଛି। ତ ଏଠି ଦେଖନ୍ତୁ, ଆଜି ତ ଦିଦି ମଟନ୍ ତିଆରି କରୁଛନ୍ତି। ମୋ ପାଇଁ ସ୍ପେଶିଆଲି ମଟନ୍ ହେଉଛି। ଆଉ ଏକ୍ସଟ୍ରା କେୟାର ତ ଏଇ ଟାଇମ୍ରେ ସମସ୍ତେ ଏକ୍ସଟ୍ରା କେୟାର ନିଅନ୍ତି, ଆଉ ଦିଦି ବି ମୋର ଏକ୍ସଟ୍ରା କେୟାର ନେଉଛନ୍ତି। ତ ଏଠି ମଟନ୍ ରୋଷେଇ ଚାଲିଛି। ଆଉ ଦିଦି କହିଲେ ଆଜି ଲାଷ୍ଟ ମଟନ୍ ଖାଇବ, ତାପରେ ହସ୍ପିଟାଲ ଯିବ। ଆଉ ଡେଟ୍ ତ ପାଖେଇ ଆସିଲାଣି, ତ ମଟନ୍ ଖାଇକି ଲାଷ୍ଟ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ଆଉ ବୋଧେ ନନଭେଜ୍ ଖାଇପାରିବିନି ଏବେ ଭାବୁଛି। ଆଜି ଲାଷ୍ଟ ବୋଧେ ମଟନ୍। ତ ଆପଣମାନଙ୍କ ସହିତ ସେୟାର କରିବି ଆଜି ଲାଷ୍ଟ ମଟନ୍ କି ଆଗକୁ କ'ଣ ନନଭେଜ୍ ଖାଉଛି। ଦେଖନ୍ତୁ, ଏଠି ମଟନ୍ଟା ବସିଥିଲା ଆମର ଏଥିରେ ପ୍ରେସରରେ, ସିଝିବ। ତାପରେ ଆମେ ଆଜି ଉଷୁନା ଭାତକୁ ଆଳୁ ମଟନ୍ ଝୋଳ ଖାଇବା ନା ଦିଦି? ଖାଇବା ନା?
ଦିଦିର ଅବସ୍ଥା ଶୋଚନୀୟ ହେଇଗଲାଣି।
ଦିଦିର ଅବସ୍ଥା ଶୋଚନୀୟ ହେଇଗଲାଣି, ପୁରା ଝାଳ ଫାଳ ହେଇ ଗରମରେ। ଯାହା ହଉ, କ'ଣ କରିବି ଆଉ, କିଛି ତ ହେଲ୍ପ କରିପାରୁନି। ଚଟକଣି ଗୋଟେ ପକେଇବି ଯେ ହେଲ୍ପ ଛାଡ଼ିଯିବ। ଏଠି ଗୋଟେ ଫୋନ୍ ଧରି ଗୋଟେ ଚଲେଇ ଯାତ୍ରା, କିଛି କାମ କରୁନି।
ଏ ହେଲା ଆମର ଚମ୍ପାରନ ମଟନ୍ ହେଇଛି।
ଚମ୍ପାରନ ମଟନ୍।
ଚମ୍ପାରନ ଦେଖନ୍ତୁ, ରସୁଣ ପଡ଼ିଛି।
ହଁ, ସାଙ୍ଗମାନେ ଦେଖନ୍ତୁ, ମଟନ୍ ଏଇଟା ଚମ୍ପାରନ ମଟନ୍, କେମିତି ରସୁଣ ପୁରା ଗୋଟା ପଡ଼ିଛି। ଚାଲିଛି ଗୋଟେ ରୋଷେଇ ଆଉ।
ଲାଳ ବୋଇଲାଣି ସଙ୍ଗୀତା ପାଟିରୁ।
ହଁ, ଲାଳ ବୋହିଲାଣି ମୋ ପାଟି। ମଟନ୍ ଆଳୁ ଝୋଳକୁ ତା ସହିତ ଉଷୁନା ଭାତ, ଆଉ ନା ଆର ଗୋଟେ ଟେଷ୍ଟ ଗୋଟେ ଅଲଗା ଥାଏ। ମଟନ୍ ଆଳୁ ଝୋଳକୁ ଉଷୁନା ଭାତ ଖାଇବ ବା କିଛି ଦରକାର ନଥିବ, ଆଉ ତା ସହିତ ଟିକେ ଦୁଇ କୋଳ ପିଆଜ ହେଇଥିବ। ତ ଆଜି ମୋର ହେଉଛି ମଟନ୍ ଆଳୁ ଝୋଳ, ତା ସହିତ ଉଷୁନା ଭାତ, ତା ସହିତ ଦୁଇ କୋଳ ପିଆଜ, ପୁରା ଫୁଲ୍ ଭଲ ଭାବରେ ଜମିବ ଖାଇବା। ଉଷୁନା ଭାତକୁ ମଟନ୍ ଆଳୁ ଝୋଳ, ତା ସହିତ ଦୁଇ କୋଳ ପିଆଜ। ଏଠି ଆମର ଲଞ୍ଚ ଟାଇମ୍ ହେଇଗଲାଣି ଆଉ ବାଢ଼ି ସାରିଲାଣି ଦିଦି। ତ ଚାଲନ୍ତୁ ଖାଇବା। ଆଉ ଏଇ ଟାଇମ୍ରେ ଦିଦି ଏକ୍ସଟ୍ରା କେୟାର ନେଉଛନ୍ତି। ଆଉ ଏଇ ଟାଇମ୍ରେ ତ ସମସ୍ତେ ଏକ୍ସଟ୍ରା କେୟାର ଟିକେ ନେବେ, ତାପରେ ବୋଧେ ଆଉ କି ପଚାରିବେନି ନା କ'ଣ, ସେମିତି କିଛି ନାହିଁ। ତ ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ହେଉଛି ସେୟାର କରୁଛି।
ପକେଇବେ କେବେ, ବଢ଼ିଆ ଲାଗିବ।
ଚମ୍ପାରନ ମଟନ୍ ନା?
ମଟନଟା ସଙ୍ଗୀତା।
ବଢ଼ିଆ ସୁପର ହେଇଛି। ତ ଏଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଦିଦି ବି ଆସିକି ବସିଲେଣି।
ଲଙ୍କା ବି ଆଣିଛି।
ଲଙ୍କା ବି ଆଣିଛନ୍ତି, ପିଆଜ ବି ଅଛି। ତ ଏଠି ଆମର ଏସି ଲାଗିଛି, ଆମେ ଏଠି ବସିକି ଖାଉଛୁ। ଏଠି ଆଚାର ଟିକେ ଥୁଆ ହେଇଛି। ଚାଲନ୍ତୁ ଖାଇଦେବ। ଚମ୍ପାରନ ମଟନ୍, ରସୁଣ।
ରସୁଣ।
ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଠି ଆଣ୍ଟି ଆମର ବହୁତ ଜିନିଷ ଧରିକି ଆସିଛନ୍ତି, ମାନେ ସ୍ନାକ୍ସ ଉପରେ। ଏମିତି ଇଭିନିଂ ଟାଇମ୍ରେ ବସିଲା ବେଳେ ସ୍ନାକ୍ସ ଖାଇବ। ତ ଏଇ ଟାଇମ୍ରେ ତ ସମସ୍ତେ ଧରିକି ଆସନ୍ତି ଖାଇବା। ତ ଏଠି ମୋତେ ସ୍ନାକ୍ସ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୋ ମନ ଜାଣିକି ଆଣ୍ଟି ଏଠି ସ୍ନାକ୍ସ ଆଣିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଗୋଟେ ଛୋଟ ମିନି ବ୍ଲଗ୍ଟେ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଟାଟା, ବାଏ ବାଏ।